ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି କି? ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍‌ବିଆଇ ପକ୍ଷରୁ ଆଜି 2000 ଟଙ୍କିଆ ନୋଟ୍‌ର ପ୍ରତ୍ୟାହାର ଘୋଷଣା କରାଯାଇଛି। ଆର୍‌ବିଆଇର ଏହି ଘୋଷଣା କିଛି ବର୍ଗର ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି, ଯଦିଓ ଏହି ନୋଟ୍‌ଗୁଡ଼ିକ ବୈଧ ହେବ ବୋଲି କୁହାଯାଇଛି। ଏଠାରେ ଆପଣଙ୍କ ମନରେ 2000 ଟଙ୍କିଆ ନୋଟ୍‌ର ପ୍ରତ୍ୟାହାର ପରେ ଉଠୁଥିବା ପ୍ରଶ୍ନର ଉତ୍ତର ଏଠାରେ ଦିଆଯାଇଛି। 2000 ଟଙ୍କିଆ ନୋଟ୍‌ର ଆଇନଗତ ସ୍ଥିତି କ'ଣ ରହିଛି? 2000 ଟଙ୍କିଆ ନୋଟ୍‌ର ଆଇନଗତ ମାନ୍ୟତା ବଜାୟ ରହିଛି। ଏହାର ପ୍ରଚଳନକୁ କେବଳ ବନ୍ଦ କରାଯିବ। ସାଧାରଣ କାରବାର ପାଇଁ 2000 ଟଙ୍କିଆ ନୋଟ୍ ବ୍ୟବହାର କରାଯାଇପାରିବ କି? ଲୋକମାନେ କାରବାର ପାଇଁ 2000 ଟଙ୍କିଆ ନୋଟ୍ ବ୍ୟବହାର ଜାରି ରଖିପାରିବେ ଏବଂ ଦେୟରେ ମଧ୍ୟ ପାଇପାରିବେ। ତେବେ ସେମାନଙ୍କୁ ସେପ୍ଟେମ୍ବର 30, 2023 ସୁଦ୍ଧା ଏହି ନୋଟ୍ ସବୁକୁ ବ୍ୟାଙ୍କରେ ଜମା କରିବାକୁ କିମ୍ବା ବଦଳାଇବାକୁ ପଡ଼ିବ। ପାଖରେ ଥିବା 2000 ଟଙ୍କିଆ ନୋଟ୍‌କୁ ନେଇ ଜନସାଧାରଣ କ'ଣ କରିବା ଉଚିତ? ଲୋକମାନେ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ ଜମା କିମ୍ବା ବଦଳ ପାଇଁ ବ୍ୟାଙ୍କ ଶାଖାକୁ ଯାଇପାରିବେ। ସେପ୍ଟେମ୍ବର 30, 2023 ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ପାଇଁ ସୁବିଧା ଉପଲବ୍ଧ ହେବ। ସେପ୍ଟେମ୍ବର 30, 2023 ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କର 19ଟି ଆଞ୍ଚଳିକ କାର୍ଯ୍ୟାଳୟରେ ମଧ୍ୟ ବିନିମୟ ସୁବିଧା ଉପଲବ୍ଧ ହେବ। ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କିଆ ନୋଟ୍ ଜମା କରିବାର କୌଣସି ସୀମା ଅଛି କି? ପ୍ରଚଳିତ ନୋ your customer KYC ନିୟମ ଏବଂ ଅନ୍ୟାନ୍ୟ ପ୍ରଯୁଜ୍ୟ ବୈଧାନିକ କିମ୍ବା ନିୟାମକ ଆବଶ୍ୟକତା ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟରେ ବିନା କଟକଣାରେ 2000 ଟଙ୍କିଆ ନୋଟ୍ ଜମା କରାଯାଇପାରିବ। ବଦଳ ହୋଇପାରୁଥିବା 2000 ଟଙ୍କିଆ ନୋଟ୍‌ର ରାଶି ଉପରେ କୌଣସି ସୀମା ଅଛି କି? ଗୋଟିଏ ସମୟରେ 20,000 ଟଙ୍କାର ସୀମା ପର୍ଯ୍ୟନ୍ତ ଲୋକମାନେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ବିଜନେସ୍ କରେସ୍ପଣ୍ଡେଣ୍ଟ ବିସି ମାଧ୍ୟମରେ 2000 ଟଙ୍କିଆ ନୋଟ୍ ବିନିମୟ ହୋଇପାରିବ କି? ଜଣେ ଆକାଉଣ୍ଟଧାରୀଙ୍କ ପାଇଁ ଦିନକୁ 40,000 ଟଙ୍କାର ସୀମା ପର୍ଯ୍ୟନ୍ତ ବିସି ମାଧ୍ୟମରେ 2000 ଟଙ୍କିଆ ନୋଟ୍ ବିନିମୟ କରାଯାଇପାରିବ। ବ୍ୟାଙ୍କ ଶାଖାରୁ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସମ୍ପୃକ୍ତ ବ୍ୟାଙ୍କର ଗ୍ରାହକ ହେବା ଜରୁରୀ କି? ଜଣେ ଅଣଖାତାଧାରୀ ଯେକୌଣସି ବ୍ୟାଙ୍କ ଶାଖାରେ ଗୋଟିଏ ଥରରେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଯଦି କାହାକୁ ବ୍ୟବସାୟ କିମ୍ବା ଅନ୍ୟାନ୍ୟ ଉଦ୍ଦେଶ୍ୟରେ 20,000 ଟଙ୍କାରୁ ଅଧିକ ନଗଦ ଦରକାର ହୁଏ, ତେବେ କ'ଣ ହେବ? ବିନା କଟକଣାରେ ଆକାଉଣ୍ଟରେ ଜମା କରାଯାଇପାରିବ। ଏହି ଜମା ବାବଦରେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇପାରିବ ଏବଂ ଏହାପରେ ନଗଦ ଟଙ୍କା ଆଦାୟ କରାଯାଇପାରିବ। ବିନିମୟ ସୁବିଧା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ କି? ଏହି ବିନିମୟ ସୁବିଧା ମାଗଣାରେ ପ୍ରଦାନ କରାଯିବ। ଏଥିପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।